ଆଜି ତୃତୀୟ କିସ୍ତି ପାଉଛନ୍ତି, କିଏ ଦ୍ୱିତୀୟ କିସ୍ତି ପାଉଛି, କିଏ ପ୍ରଥମ କିସ୍ତି ବି ପାଉଛନ୍ତି। ସେମାନେ ଯେଉଁ ତୃତୀୟ କିସ୍ତି ପାଉଛନ୍ତି, ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେମାନେ ବି ଛୋଟ ଛୋଟ ଉଦ୍ୟୋଗୀ ହେଇପାରିଲେ। ଯେମିତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚା ବିକାଲୁ ଆଜି ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି, ଆଜି ବି ତାଙ୍କ ଉଦାହରଣ ସେମାନେ ଦେଉଥିଲେ ଯେ ମୁଁ 5,000 ଟଙ୍କାକୁ ମୁଁ ଛୋଟ ଗୋଟେ ବିଜନେସ୍ କରୁଛି, ଦୋକାନ କରୁଛି, ମୋର ବିଭିନ୍ନ ପ୍ରକାର କାମ କରୁଛି। ଏ ପ୍ରକାର ଆଜି ଉଦାହରଣ ଦେଇ କହୁଥିଲେ। ସେଇ ଦୃଷ୍ଟି ନେଇ ଓଡ଼ିଶାର ମା ଆଗକୁ ବଢ଼ି ପାରୁଛି, ତାର ନମୁନା ସେମାନେ ଦେଇଛନ୍ତି। ଆମେ ଭାରତବର୍ଷରେ ଲକ୍ଷପତି ଦିଦି ହିସାବରେ ଏକ ନମ୍ବର ଅଛୁ। ଆଜି ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାର ଆମର ୨,୪୨,୦୦୦ ହିତାଧିକାରୀଙ୍କୁ 5-5 ହଜାର ଟଙ୍କା ଦେଇଛି। ଏ 120 କୋଟି ଟଙ୍କା ଆଜି ତାଙ୍କର ବାବଦରେ ଖର୍ଚ୍ଚ ହେଉଛି, ସରକାରଙ୍କ ତରଫରୁ ଖର୍ଚ୍ଚ ହେଉଛି।